ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ଆସନ ଶୁଦ୍ଧି ବିଷୟରେ କହିବା। ଫ୍ରେଣ୍ଡସ୍, ଆସନ ଶୁଦ୍ଧି, ଆସନ ସଂରକ୍ଷଣ ମନ୍ତ୍ର ବିଷୟରେ କହିବା। ଫ୍ରେଣ୍ଡସ୍, ଏଇଟା ସନ୍ତୋଷ ପ୍ରକାଶନ 60 ନମ୍ବର ପୃଷ୍ଠା ଅଟେ। ଫ୍ରେଣ୍ଡସ୍, ମନ୍ତ୍ର ଶକ୍ତିର ପ୍ରତ୍ୟେକ ଦର୍ଶନ ଅଟେ। ଫ୍ରେଣ୍ଡସ୍, ଆଉ ଆମେ ଚାଲ ଯିବା, ଆଜି ଆସନ ଶୁଦ୍ଧି ମନ୍ତ୍ର ବିଷୟରେ କହିବା। ଫ୍ରେଣ୍ଡସ୍, ଯେଉଁ ମନ୍ତ୍ର ମାନେ ଦିଆଯାଉଛି, ସେଇ ମନ୍ତ୍ରରେ ଆସନ ଶୁଦ୍ଧି ହୋଇଥାଏ, ହୋଇନଥାଏ। ଫ୍ରେଣ୍ଡସ୍, ଆଉ ଏଇଟା ପ୍ରକାଶିତ ବହି, ଯେଉଁଟାକି ଯେଉଁ ବହିର ଯେଉଁ ବି ପୃଷ୍ଠାରେ ଯେମିତି ଲେଖାଯାଇଛି, ସେମିତି କଲେ ଫ୍ରେଣ୍ଡସ୍, ସେଇଟା ଫଳ ମିଳୁଛି। ଫ୍ରେଣ୍ଡସ୍, ଆଉ ଏଇଟା ମୁଁ ପ୍ରତ୍ୟେକରେ ଜାଣିଛି ଫ୍ରେଣ୍ଡସ୍, ଆଉ ପ୍ରତ୍ୟେକରେ ଅନୁଭବ ବି କରିପାରିଛି। ତ ଚାଲ ଯିବା, ଆମେ ଆଜି ଆସନ ଶୁଦ୍ଧି ମନ୍ତ୍ର ବିଷୟରେ କହିବା ଫ୍ରେଣ୍ଡସ୍। ତ ଆସନ ସଂରକ୍ଷଣ ମନ୍ତ୍ର ବି କହିବା ଆଉ ଦେହ ଶୁଦ୍ଧି ବି କହିବା ଫ୍ରେଣ୍ଡସ୍। ତ ଆସନ ଶୁଦ୍ଧି ମନ୍ତ୍ର ହେଲା ଓଁ ଆସନ ଶୁଦ୍ଧି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲ ଛନ୍ଦ ଶ୍ରୀ କୂର୍ମ ଦେବତା ଆସନ ପରିଗ୍ରହଣେ ମମ ବିନିଯୋଗ। ଓଁ ହ୍ଲିଂ ଆଧାର ସତ୍ୟై ନମଃ। ଓଁ କମଳାସନାୟ ନମଃ। ଆସନ ସଂରକ୍ଷଣ। ଓଁ ହ୍ଲିଂ ମାୟା, ଓଁ ହ୍ଲିଂ ମହାମାୟା ମମାସନ ରକ୍ଷ ରକ୍ଷ ସ୍ୱାହା। ଏଇଟା ମନ୍ତ୍ର ହେଲା ଫ୍ରେଣ୍ଡସ୍। ଆଉ ଥରେ ମୁଁ କହୁଛି, ଓଁ ହ୍ଲିଂ ମହାମାୟା ମମ ଆସନ ରକ୍ଷ ରକ୍ଷ ସ୍ୱାହା। ତିନି ବାର ପଢ଼ି ଆସନ ଚାରିପଟେ ସିନ୍ଦୁରରେ ଏକ ମଣ୍ଡଳ କାଟିଦିଏ।
ଆସିବା ଆମେ ଦେହ ଶୁଦ୍ଧି।
ଏହାଦ୍ୱାରା କୌଣସି ବାଧା ରହେ ନାହିଁ। ଦେହ ଶୁଦ୍ଧି। ପ୍ରଥମେ ସ୍ନାନାଦି ସମାପନ କରି ଚନ୍ଦନ ବିଲେପନ ହୋଇଥିବେ ଆସନରେ ବସି ଓଁ ଭୂତ ଶୁଦ୍ଧି ମନ୍ତ୍ରସ୍ୟ ଶରୀରାତ୍ମାନ ଋଷି ପୁରୁଷ ପ୍ରକୃତି ଛନ୍ଦ ସତ୍ପେ ଦେବତା ପୁରୁଷ ବୀଜಂ ପ୍ରକୃତି ଶକ୍ତି ଭୂତ ଶୁଦ୍ଧ୍ୟର୍ଥେ ବିନିଯୋଗ। ଓଁ ଭୁଗ ଭୂର ଜ୍ଞାତ୍ମାନେ ଅନୁଷ୍ଠାଭ୍ୟାಂ ନମଃ, ହୃଦୟ ନମଃ। ଓଁ ଭୁବ ପ୍ରଜାପତ୍ୟାତ୍ମାନେ ତର୍ଜନାଭ୍ୟାಂ ସ୍ୱାହା, ଶିରସେ ସ୍ୱାହା। ଓଁ ସ୍ୱಂ ସତ୍ୟାତ୍ମାନେ ମଧ୍ୟମାଭ୍ୟାಂ ବଶିଷ୍ଠ, ଶିଖାୟ ବଶିଷ୍ଠ। ଓଁ ମହ ପୃଥ୍ୟାତ୍ମାନେ ଅନାମିକାଭ୍ୟାಂ ହୁଁ, କବଚାୟ ହୁଁ। ଓଁ ସ୍ୱಂ ସତ୍ୟାତ୍ମାନେ କନିଷ୍ଠାଭ୍ୟାಂ ବଶିଷ୍ଠ, ନେତ୍ରାଭ୍ୟାಂ ବଶିଷ୍ଠ। ଓଁ ତତ୍ପ ବାୟାତ୍ମନି କରତଳ କରପୃଷ୍ଠାଭ୍ୟାಂ ଅସ୍ତ୍ରାୟ ଫଟ୍। ତ ଏ ଥିଲା ଫ୍ରେଣ୍ଡସ୍ ଆସନ ଶୁଦ୍ଧି, ଆସନ ସଂରକ୍ଷଣ ଓ ଦେହ ଶୁଦ୍ଧି ମନ୍ତ୍ର। ତ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍, କାହିଁକିନା ଏମିତି ଭିଡ଼ିଓ ମୁଁ ଛାଡ଼ୁଥିବି ଫ୍ରେଣ୍ଡସ୍, ଆଉ ଟିକେ ଟିକେରେ ବି ଆପଣଙ୍କୁ ସବୁର ଜ୍ଞାତା ମାନେ ସବୁର ଜାନକାରୀ ଦେଉଥିବି। ତ ଭଲ ଲାଗୁଛି ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ଏତିକି କହି ମୁଁ ରଖୁଛି।